ହଁ, ଦେଖିବା। ହଁ, ଆଉ ଗୋଟେ ପକଡ଼ ପକଡ଼। ବାସ୍, ହଁ, ଦେଖିବା। ହଁ, ଧର ଧର, ହଁ ଧର। ବାସ୍, ବାପା ଧରିଛନ୍ତି ପୁରା। ବାପା ଧରିଥିବ, ଫଟୋ ଉଠିବ। ସମୁଦାୟ ମାଛ ଏତିକି ବାହାରିଲେ। ବାଳିଆଟା ଧୁଆ ନା, ଏତିକି ବାହାରିଛନ୍ତି। ଏଠି ବଡ଼ ମାଛ, ଏଠି ଛୁଆ ମାଛ। ତୁଡ଼ି କଣ୍ଟିଆ ଏଥିରେ ସବୁ ମିଶା ହେଇଯାଇଛି। ମାଛଟାକୁ ପକେଇ ସାରିଲା ପରେ ତାକୁ ଟିକେ ଭଲସେ ମେଲ୍ଟ କରିଦେବା ସେ ଯେଉଁ ଆମର ୟା ସାଙ୍ଗରେ ଟମାଟୋ ସହିତ ଖଟା ଭଣ୍ଡା କେତେବେଳେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ଆଜି ମାଛବାଲା ଆସିଥିଲା, କିନ୍ତୁ ମାଛ ରଖା ହେଲାଣି, କାରଣ ଆମର ଆଜି ଗୋଟେ କେନାଲ ବୁହା ହେଉଛି। ସେଠି ପୁରା ଦେଶୀ ମାଛ ଆସିବ, କଣ୍ଟିଆ ଫଣ୍ଟିଆ ହେଣ ତେଣ ଯାହା ବି ଦେଶୀ ମାଛ ଅଛି ସବୁ ଆସିବ। ଦେଶୀ ମାଛଟା କେମିତି ରୋଷେଇ ହେବ ତା ତାରିକାଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି ବି ଟେଷ୍ଟ ତ ଜାଣିଥିବେ। ଯେଉଁମାନେ ବି ନ ଜାଣିଛନ୍ତି ସେମାନେ ଆଜି ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଦେଶୀ ମାଛ ଖାଇବା ପାଇଁ ଇଚ୍ଛା କରିବେ। ତ ଠିକ୍ ଅଛି। ଆଉ ବାପା ତ ଏଇକ୍ଷଣିଆ ଚାହାଟା ପିଉଛନ୍ତି। ଚା ପିଇ ସାରିକି ବାପା ଯିବେ ମାଛ ଧରିବା ପାଇଁ। ଆଉ ତୋର କ'ଣ? ମୁଁ ଖାଇଦେଇଛି, ତମେ ଖାଇଦିଅ। ଖାଇସାରିକି ବାପା ତାଙ୍କର ଯାଆନ୍ତୁ। ଦେଶୀ ମାଛ ଦେଖିବା କ'ଣ ନେଇକି ଆସନ୍ତି। ଆଣିଲା ପରେ ତାକୁ ହେଲା ପରେ ତାପରେ ଖିଆଟା ହେବ। ଯେଉଁ ଆପଣ ତ ଦେଖିକି ବାଧ୍ୟ ହେଇଯିବେ ଦେଶୀ ମାଛ ଖାଇବା ପାଇଁ। ଆଉ ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆମେ ଅପେକ୍ଷା କରିବା ବାପା ବର୍ତ୍ତମାନ ଯାଇକି ମାଛ ଧରିକି ଆଣିଲା ପର୍ଯ୍ୟନ୍ତ। ସେପଟେ ଭାଇ ହେରିଆ ଗଲେଣି ବାଲ୍ଟି ଫାଲ୍ଟି ନେଇକି। ବାପା ଜଲ୍ଦି ଜଲ୍ଦି ଯାଅ। ଆପଣ ଭାବୁଥିବେ ଶୁଖୁଆ ତାଟିଆ ଧରିକି ମୁଁ କୁଆଡ଼େ ଯାଉଛି। କଥା କ'ଣ, ବାପା ଆସିବା ଟିକେ ଲେଟ୍ ହେବ, ସେଇଥିପାଇଁ ମୁଁ ଏଇ ଶୁଖୁଆ ଆଉ ବାଇଗଣ ଟମାଟୋ ଟିକେ ଯାଉଛି ପୋଡ଼ି ଆଣେ। ପୋଡ଼ି ଆଣିକି ପଖାଳ ଭାତ ଗୋଟେ ବାଡ଼େଇ ଦେବା, ତାପରେ ମାଛ କଥା ଚିନ୍ତା କରିବା। ଯାଉଛି ପୋଡ଼ିକି ଆଣେ, ତାପରେ ଖାଇଲା ବେଳେ ଟିକେ ଦେଖେଇଦେବା ଆପଣମାନଙ୍କୁ। ଆଉ ବର୍ତ୍ତମାନ ଦଳା ଦଳି ପୁରା ରେଡ଼ି, ପଖାଳ ଭାତ ରେଡ଼ି, ଖାଇଦେବା। ମୋର ବର୍ତ୍ତମାନ ଖିଆପିଆ ସରିଯାଇଛି। ଆଉ ବାପା ତାଙ୍କର ଯେଉଁ ଯାଇଥିଲେ, ଏତିକି ମାଛ ମିଳିଛି, ମାନେ ଏତିକି ଦିଆହେଇଛି ଖାଲି ଅଉତାଳେ ରାନ୍ଧିକି ଖାଇବା ପାଇଁ। ବାକି ଆହୁରି ଧରା ହେଉଛି। ମୁଁ ବି ଭାବୁଛି ଯାଇ ଦେଖିବା କେମିତି କ'ଣ ମାଛ ସବୁ ଧରୁଛନ୍ତି। ମୁଁ ଯିମି ଯାହା ଆପଣମାନଙ୍କୁ ଟିକେ ଦେଖିବାର ଅଛି। ଆଉ ଏତିକି ଆଗର ଅଉତାଳ ପାଇଁ ରାନ୍ଧିଦେବା, ତାପରେ ବାକି ମାଛ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ଟିକେ ଭଜା ଚାଲିଛି। ଇଏ ଖାଲି ଅଉତାଳେ ଖାଇବା ପାଇଁ ନର୍ମାଲ ଦେଇ ଦେଇଛନ୍ତି। ଇଏ ଖାଲି ଟମାଟୋ ଦେଇକି ବସାଯିବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଯାଉଛି ଆମ କେନାଲ ଟିକେ ଦେଖିବା ସେଠି କି କି ମାଛ ସବୁ ବାହାରିଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଖାଲି ଟମାଟୋ ଦେଇ ବସେଇ ଦିଅ, ମୁଁ ଯାଉଛି ଆସେ। ଚାଲନ୍ତୁ ଦେଖିବା କି ମାଛ ସବୁ ବାହାରିଛନ୍ତି ଆମ କେନାଲର। ଆଉ ବର୍ତ୍ତମାନ ମୁଁ ସାଇକେଲ ଧରି ବାହାରିଗଲି, ଦେଖିବା ଟିକେ କେନାଲ କି ପ୍ରକାର ସବୁ ମାଛ ବାହାରିଛନ୍ତି। ସେଇ ମାଛକୁ ଆଣିଲେ, ବଡ଼ ମାଛ ଯାହା ବାହାରି, ସେଇ ମାଛ ଆଣିଲେ ତାକୁ କୋବି ଫୁଲକୋବି ଫୁଲକୋବି ପକେଇ ତାକୁ ଝୋଳ କରିବା ରାତିରେ। ଯାଉ ଦେଖିବା ବର୍ତ୍ତମାନ, ଚାଲନ୍ତୁ। ବାପା ଧନ୍ୟ ସେଇଟା। ବାବା ଧରୁନ। ହଁ, ମୁଁ ଆସି ପହଞ୍ଚି ଯାଇଛି ଆମ କେନାଲ ବନ୍ଧରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ କେନାଲ ବନ୍ଧ। କିଏ କିଏ ବୁଝୁଛନ୍ତି? ଆଉ ଗୋଟେ ଛୋଟ ଛୋଟ ହଉଛି। ଏ ଦେଖାନି ମତେ ଇଆଡ଼େ ଦେଖା ଟିକେ। ବାସ୍, ଏଇ ଏଇ, ହଁ, ଏଇ, ଏଠୁ ସେଠୁ ଏଠୁ ସେଠୁ ରଖ, ସେଇ ବାଲ୍ଟିରେ ରଖିଦେ।
ଏଇଠି ରଖ, ବଡ ଜାତି ଏଇ ବା।
ଆଉ ଗୋଟେ ଧରିବା ପାଇଁ ପ୍ରୟାସ ଚଲେଇଛି, ଦେଖିବା କ'ଣ କରୁଛନ୍ତି। କାଇଁ? ହଁ, ଧର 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 ଧର। ହଁ, ଆଉ ଗୋଟେ ଧର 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 ଧର। ଦେଖିଆ ଦେଖିଆ, ପକଡ଼ ଲିଆ ନା। ବାସ୍, ପୁଣି ଗୋଟେ ଧନ ହେଲା। ଆଉ କ'ଣ? ହଁ, ଉଠି ଯାଇଛି, ଉଠି ଯାଇଛି। ହଁ, ଆଉ ଗୋଟେ ଧର ଧର। ହଁ, କାଇଁ ଲ ହେ ଭାଇ ତ ହବୁନି। ହଁ, ବାପା ଧନ୍ୟ ସେଇଟା। ବାପା ଧରୁନ। ହଁ, ଧରି ପାରୁନ କ'ଣ? ଏଠି ବି ବାସ୍।
ହଁ ଭାଇ, ଧରିଛି ରେ। ହଁ, ହେଇଛି, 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 ହେଇଛି। ହଁ, ହେଇଛି। ହଁ, ଉଠେଇ ଦେଇଛି। ହଁ, ଉଠେଇ ଦେଇଛି। ହଁ, ପକଡ଼, ପକଡ଼, ପକଡ଼। ହଁ, ଉଠେଇ ଦେଇଛି। ବାପା କାହିଁକି ଏଠି ଗଲ କଣ? ହଁ, ଦେଖିଆ। ହଁ, ଆଉ ଗୋଟେ ପକଡ଼, ପକଡ଼। ବାସ୍। ହଁ, ଦେଖିଆ। ହଁ, ଧର, ଧର। ହଁ, ଧର। ବାସ୍, ବାପା ଧରିଛନ୍ତି ଏଇଥିରେ। ବାପା ଧରିଥିବ, ଫଟୋ ଉଠେଇ ରୁହ। ବାପା ତାଙ୍କର ଯାହା ଗୋଟେ ଧରି ନେଇଛନ୍ତି। ଲୋ, ଏଟା କଣ ଲୋ ଗୋଟେ? ଲୋ, ଆଡ଼ି କଣ୍ଟିଆ। ଏ ହେ, ଏତିକି ବାଳିଆ ବାହାରିଛନ୍ତି, ଦେଖିଆ ଆଉ ବାହାରିଛନ୍ତି କଣ। ଯାହା ହଉ, ମାଛ ବାହାରିଛନ୍ତି, ବଢିଆ ମାଛ ବାହାରିଛନ୍ତି। ପୁଣି ଗୋଟେ ବାପା ଧରି ନେଇଛି। ହଁ, ଆଉ ଗୋଟେ ପକଡ଼, ପକଡ଼। ପୁଣି ଗୋଟେ ବାପା ଧରିଛି। ବାସ୍। ହଁ, ଧର, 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 ଧର। ହେଇଲ ଗୋଟେ। ଲ, ଲ। ହଁ, ଧର, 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 ଧର। ହଁ, ଧର, ଧର ତାକୁ। ବାସ୍, ପକା। ପୁଣି ଗୋଟେ। ହଁ, ଲ, ତାକୁ ମାରନି। ଲ, ଲ, ମାରନି। ହଁ, ଉଠେଇ ଦେଇଛି, ଉଠେଇ ଦେଇଛି। ହଁ, ଯା, ରଖିଦେ। ଦେଖିପାରୁଥିବ, ହାଣ୍ଡିଏ ବାଳିଆ ପୁରା ବାହାରି ସାରିଲେଣି। ଆହୁରି, ଆହୁରି ବି ହେଇ ଗୋଟେ। ହଁ, ଧର। ପୁଣି ଏଇ ଗୋଟେ ବାଳିଆ ଆସିଲେଣି। ବାଳିଆ ହେଭି ବାହାରିଛନ୍ତି ଏଥର। ହଁ, ପକା ତା ଭିତରେ। ବାସ୍। ହଁ, ମାଡ଼ି ବସୁନା। ହଁ, ହିଜୁମ୍ପେ। ହଁ, ଦେ, ପୁରା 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 ମାରିଲା ବେଳକୁ ମୁଁ ଆଉ ଭିଡ଼ିଓଟା କରିପାରିନି। ହଁ, ଆଉ ଗୋଟେ। ପୁଣି, ପୁଣି, ପୁଣି ଆହୁରି ବି ଏଟା ଅଛନ୍ତି ବାଳିଆ ଆସିଲା ମେଞ୍ଚେ ଖଣ୍ଡ। ହଁ, ରବାଇ, ରବାଇ, ରେକର୍ଡ ହବ ତୋର, ଧରି ପକା। ହଁ, ଏଟା ହଉଛି ଗୋଟେ ଆଡ଼ି କଣ୍ଟିଆ। ର ର, ଏ କିଅ ରେ? ଏବେ ଖୋଲ ତାକୁ, ସେ ବଞ୍ଚିଥିବ ନା। ଖୋଲ ଏବେ, ଉଠା ସେଟା, ଧର ଧର, ଗୋଟେ ଫଟୋ ଉଠେଇବା। ଆଡ଼ି କଣ୍ଟିଆ ଧୋଇ ଦେ, ଧୋଇ ଦେ, ପୁରେଇ ଦେ। ବାସ୍। ପୁଣି ଗୋଟେ ବାଳିଆ, ପୁଣି ଧରା ଚାଲିଛି। ହଁ, ମାଣ୍ଡି ବସ, ମାଣ୍ଡି ବସ। କାଇଁ ବେ? ପୁଣି ଗୋଟେ ଧରି ନେଇଛି। ବାସ୍, ଠିକ ଅଛି। ନେ, ଦେ ଦେ, ଛାଡ଼ିଦେ ଏବେ। ଅଛି କି? ମାରିଦେଲା ନା କଣ ହେଲା? କଣଟେ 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 କାଟିଦେଲା? ତୁଡ଼ି ଧ। ହଁ, ସେଟା ଗୋମି ତୁଡ଼ିଟା ବୋଧେ। ବାପି ଗୋଟେ ଗୋମି ତୁଡ଼ି ପାଇଯାଇଛି। ଦେଖିପାରୁଥିବେ, ମାଛ ଧରା ତ ଚାଲିଛି, ସରି ନାହିଁ। ଆହୁରି ଚୁନା ମାଛ ବି ଅଛି, ଧରା ହବ। ସେ ଏବେ ମୁଁ ଯାଉଛି ଘରକୁ, ଗଣ୍ଡେ ଭାତ ଖାଇଦେଇ ଆସେ। ଭାଗ ହେଇସାରିଲା ପରେ ମୁଁ ଆସିକି ଦେଖିବି କେତେ କ'ଣ ସବୁ ଭାଗ କ'ଣ ପଡ଼ୁଛି। ଯାଉଛି ଗଣ୍ଡେ ଖାଇଦେଇକି ଆସେ। କ'ଣ ତୁ ତ ଦେଶୀ ମାଛ ଖାଇବୁନି, ତୋର ଶୁଖୁଆ ବାଳିଆ ଯେଉଁ ଧରା ହେଇଛି, ସେ ବାଳିଆ ଖାଇବୁ ନା? ସେ ତାର କିଛି ଖାଇବନି ତାର କହୁଛି। ବୋଉ ହରିଆ ଖାଉଛନ୍ତି, ମୁଁ ଭାବୁଛି ତାଙ୍କ ପାଖରେ ଗଣ୍ଡେ ଖାଇଦେଇକି ସେଠିକି ଯିମି, ଦେଖିବା ଆଉ କି କି ମାଛ ସବୁ ବାହାରିଲେ ଖାଇଦେଇକି ଯିବା। ଆଉ ମାଛ ଯେଉଁ ରୋଷେଇଟା, ଯେଉଁ ରାତି ଯେଉଁ ବାଳିଆ ଫାଳିଆ ଯେଉଁ ଧରା ହେଇଛି ବଡ଼ ବଡ଼ ମାଛ, ସେଇଟା ରାତି ରୋଷେଇ ହେବ। ସେଇଟା ପୁରା ଫୁଲ୍ ଦେଖିବେ ଆପଣ, ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ରୋଷେଇ କରିଛି କଣ୍ଟିଆ ମାଛ, ସବୁ ଦେଶୀ ମାଛକୁ ମୁଁ ଟିକେ ଦେଖେଇଦିଏ। ପୁରା ମସ୍ତ ହେଇଛି, ପୁରା ଭାତ ପୁରା ଉଠେଇଦେବି। ହଉ, ଖାଇସାରି ମୁଁ ସେଠି ଗଲେ ଦେଖାବ ଆଉ କି କି ମାଛ କଣ ଧରିଲେ। ନେଇ ଯା। ଆଉ ମୁଁ ବର୍ତ୍ତମାନ ପୁଣି ଆସିଗଲି ଖାଇଦେଇକି ଗଣ୍ଡେ ଯିବି ମାଛଟା ଟିକେ ଭିଡ଼ିଓ କରିବାର ଥିଲା ସେଇଥିପାଇଁ। ଆଉ ଆପଣମାନେ ତ ସବୁ ଜାଣିଥିବେ, ଯେତେବେଳେ ଆମେ ଛୋଟ ଛୋଟ ଥିଲେ କେନାଲ ଫେନାଲ ଯେଉଁଠି ବୁହା ହେବ ସେଠି ଆମେ ଯେତେବେଳେ ଯାଇକି ମାଛ ଧରୁ, ମାଛ ତ କମ୍ ଧରିଥିବୁ, କାଦ ପୁରା ଘାଣ୍ଟି ଯାଇଥିବ ଅଧିକା। ତ ବର୍ତ୍ତମାନ ଦେଖିବା ଚାଲ କେତେ କ'ଣ ମାଛ ଧରା ହେଲାଣି। ଧରା ସରିନାହିଁ, ଆହୁରି ଚାଲିଛି। ଦେଖନ୍ତୁ, ଏତିକି ଧରା ହେଇକି ରଖା ହେଇଛି। ଇଏ ସବୁ ତୁଡ଼ି ନେବି। ହଁ, ତ ସେ ତୁଡ଼ି ତୁଡ଼ିଟା କେତେ ଧୁଆ ହବ? ଦାୟିତ୍ୱ ଦେଇ ଦେଇଛନ୍ତି ରେ ବାବା। ଇଏ ଲୋ ମାଛଲି ଏ ରହିଲା। ହଁ, ମୋର ଗୋଟେ କାମ ହେଇଗଲା। ଆଉ କଣ? ର ର ର ର ର ର ର, ଧୀରେ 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 ଧୀରେ। ହେଲା, କାହାର କଣ ଅସୁବିଧା ହେଲା? କାହାକୁ ଫୁଟିଦେଲା? ତତେ ନା? ନା ମନେ। ହଁ, ଏଇ ବା ସିଙ୍ଗିଟା ସିଏ ଫୁଡ଼ିବ ମାନେ ଗଲା ତ ବେଳ ଆଜି ଖରାପ। ନା ହେଲା, ଏଟା ତୁଡ଼ିଟେ ଲୋ। ମାଛ ଧରା ସରିଗଲା, ଏବେ ମାଛ ଭାଗ ହବ। ପଳେଇ ଆସ, ପଳେଇ ଆସ। ବିଚାରୀଟାକୁ ସିଙ୍ଗି ମାରିଦେଇଛି, ସେଥିପାଇଁ ଫୁଙ୍କା ଚାଲିଛି। ସେଟା।
ସିଙ୍ଗିଟା ତାକୁ ଫୁଟିଦେଲା। ହଁ ବା, ଝୁମୁରି କାମୁଡ଼ି ଦେଇଛି ସିଙ୍ଗି। 5, 6। ଗୋଟେ ଫଟୋ ଉଠେଇଦେବି। ବାଳିଆ ଆମର ଏତିକି ବାହାରିଛନ୍ତି, ଆଉ ବାକି ଚୁନା ମାଛ ତ ଧୁଆ ଚାଲିଛି। ଚୁନା ଏତିକି ବାହାରିଛନ୍ତି। ଏଠି ବଡ଼ ମାଛ, ଏଠି ଛୁଆ ମାଛ। ତୁଡ଼ି କଣ୍ଟିଆ ଏଥିରେ ସବୁ ମିଶା ହେଇଯାଇଛି। ଭାଗ ଯୋଉ ହବ, ଆମର ଏଇ ମହାନ ବ୍ୟକ୍ତି ଜଣକ ଭାଗ କରିକି ଆଜି ମାଛ ଆମ ସମସ୍ତଙ୍କୁ ଦେବେ। ବାଳିଆ ମାଛଟା ଭାଗ ହେଉଛି, ମୁଁ ଏଥିପାଇଁ ଦେଖଉନି। ଏଠି ଟିକେ କଟାକଟି ଚାଲିଛି ତ, ନାଲି ନାଲି ଫାଲି ଫାଲି ସବୁ ଟିକେ ଅଛି, ରଙ୍ଗ ବେରଙ୍ଗ ମାଛ ସବୁ। କାଳେ କପିରାଇଟ୍ ଫପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଦେଖାଉନାହିଁ। ବଡ଼ ମାଛ ଭାଗ ମୋର ଅଲରେଡ଼ି ମିଳିଯାଇଛି, ଆଉ ଏବେ ସେ ମାଛ ଭାଗ ଏନେ ଦେଖିବା ମୋର ଭାଗ କେତେ ପଡ଼ୁଛି। ଆଉ ହଁ, ସବୁ ମାଛ ଭାଗ ସରିଲା ପରେ ଶେଷରେ ଆମର ତୋଡ଼ି ମାଛ ଭାଗ ହେଲା। ତୋଡ଼ି ଫାଇନାଲି ମାଛ ଭଗା, ମାନେ ସରି, ମାଛ ଭାଗ ସରିଗଲା। ଆମର ଭାଗ ଏତିକି ମିଳିଛି। ମାନେ ଘରକୁ ପଳେଇ ଯାଇଛି, ବୋଉ କୁଆଡ଼େ ଗଲାଣି, ତାକୁ ବଗା ବଗି ହବ, ମୁଁ ଡାକେ। ହଉ, ତୁ ମାଛଟା ବାଗଉଥା, ମୁଁ ଦେଖେ ଆମ ଛେଳି କୁଆଡ଼େ ଗୋଟେ ହଜିଯାଇଛି, ମୁଁ ଯାଉଛି ଖୋଜିକି ଆସେ। ବାପା ତାଙ୍କର ଖୋଜୁଛନ୍ତି, କୁଆଡ଼େ ଛେଳିଟା ପଳେଇଲାଣି। ଦେଖିବା, ମୁଁ ବି ଟିକେ ଚାରିଆଡ଼େ ନଜର କରିଦିଏ। ଶଳା ମାଙ୍କଡ଼ ମୋତେ ଡରି ହେଲେଣି। ଯାଇଛନ୍ତି ସେଆଡ଼େ, ସେଆଡ଼େ ଯାଇଛନ୍ତି, ଆଉ ସେଆଡ଼େ ଯାଇଛନ୍ତି। ଯପଳା କି ଷ୍ଟାଇଲର ଛିଡ଼ା ହେଇକି ଅନଉଛନ୍ତି, ଦେଖୁଛନ୍ତି ଭାଇ। ଏଟା କିଏ ଏବେ କୁଆଡ଼େ ସବୁ ବୁଲି ବୁଲି ଆସୁଛନ୍ତି। ତାର ମାଛ ବାଗେଇବାରେ ବ୍ୟସ୍ତ। ମାଛ ହେଲା ପରେ ତା ଭାଜି ଭୁଜାଇ ଟିକେ ଖାଇବା। ଆଉ ଦେଶୀ ମାଛ, ଦେଶୀ ମାଛ ପୁରା ମସ୍ତ ଲାଗିବ। କେବଳ ରାତି ଟିକେ ହେଇଯାଉ, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ତ ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟାବେଳେ ହେଇଯିବ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଦେଖିବା ମାଛଟାକୁ କେମିତି କ'ଣ ଭାଜିକି ସବୁ ରୋଷେଇ କରିବା ଦେଖିବା। ବର୍ତ୍ତମାନ ସେଇ ବାଳିଆ ମାଛକୁ ଭଜା ଚାଲିଛି। ଆଉ ଭଜିକି ରଖିଦେଇଛ?
ଆଉ ତ ପାଇବା ଦୁଇଟା ଜାଗାରେ ଭଜା ହେଇକି ରହିଲା।
ଆଉ ଏଇ ଦୁଇଟା ଜାଗାରେ ଭର୍ତ୍ତି ହେଇକି ରହିଛି। କାଲିକି ଦେଖିବା, ଆଜି ଦେଖିବାନି। ଆଜି ରନ୍ଧା ହବ କ'ଣ, କେମିତି କ'ଣ ରନ୍ଧା ହେବ?
ଖାଲି ବାଳିଆ ମାଛ, ବିଲାତି, ସେଇଆକୁ ଖାଲି ଝୋଳ କରିବା ଆଉ।
ସେ ଝୋଳ କରିଦେବା। ହଉ, ଝୋଳ କଲାବେଳେ ଦେଖେଇବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଏଇ ଯେଉଁ ମାଛ ଆମର ଭଜା ହେଇକି ରେଡ଼ି ହେଇଯାଇଛି, ଏଇ ମାଛଟା, ବାକି ମାଛ ତ ସକାଳକୁ ରୋଷେଇ ହେବ। ଏ ଯେଉଁ ଅଛି ଏସବୁ ବାଳିଆ ଅଛି, ତୁଡ଼ି ଅଛି, ଆଉ ଆଡ଼ି କଣ୍ଟିଆ ଅଛି।
କଣ୍ଟିଆ। କରାଣ୍ଡି।
ନା, ଏଟା ବଡ଼ ମାଛର କୋଉଠି କରାଣ୍ଡି ଅଛି?
ନା, ସିଏ ଖାଲି ବାଳିଆ।
ବାଳିଆ ଆଉ ତା ଦେହରେ ତୁଡ଼ି ଗୋଟେ ଗୋଟେ ଅଛି। ଯାହା ବି ଅଛି ସବୁ ଦେଶୀ, ଦେଶୀ ବାଳିଆ ଆଉ ଯାହା ଅଛି ସବୁ ଦେଶୀ ମାଛ। ସେକୁ ଆମେ କ'ଣ କରିବା ମାନେ ଖାଲି ଟମାଟୋ ଦେଇକି ବସେଇଦେବା। ଟମାଟୋ ଦେଇ ଟମାଟୋ ଦେଇ ଫ୍ରାଏ କରିବା।
ଫ୍ରାଏ କରାଯିବ।
ତା ଦେଶୀ ମାଛ ଟମାଟୋ ଦେଇ ଫ୍ରାଏ କଲା ମାନେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ତା ଦେହରେ ଟିକେ ବି ଆମ୍ବୁଲ ପଡ଼ିବ। ଦେଶୀ ମାଛଟା ନା ଟିକେ ଆମ୍ବୁଲ ପଡ଼ିବ।
ଆମ୍ବୁଲ? ଆଚ୍ଛା।
ଟିକେ ଫ୍ରାଏ କଲେ ମସଲା ଦେଇକି ଟିକେ ଆମ୍ବୁଲ ପଡ଼ିବ।
ମାନେ ତରକାରୀଟା ଆଜି ବହୁତ ବଢ଼ିଆ ହେବ। ଦେଖିବା ରୋଷେଇ କରନ୍ତୁ, କେମିତି କ'ଣ କରୁଛନ୍ତି ଦେଖିବା, ଖାଇଲା ପରେ ଜଣାପଡ଼ିବ। ପ୍ରଥମେ କ'ଣ କରିବେ ନା, ଟମାଟୋଟାକୁ ପୁରା ତେଲରେ ତାକୁ ପୁରା ମେଲ୍ଟ କରିଦେବେ, ଲୁଣ ଲଙ୍କା ହଳଦୀ ଯାହା ପକେଇକି। ତାପରେ ସେଠି ଖଟା ପାଣି ରେଡ଼ି ହେଇଯାଇଛି, ଟମାଟର ପକାଯିବ, ତାପରେ ମାଛ ଛଡ଼ାଯିବ, ତାପରେ ଖିଆଯିବ। ଟେଷ୍ଟଟା କ'ଣ ମୁଁ କହିବି ଆପଣମାନଙ୍କୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ପକେଇଦେବା ଏବେ। ବର୍ତ୍ତମାନ ମାଛଟାକୁ ପକେଇ ସାରିଲା ପରେ ତାକୁ ଟିକେ ଭଲସେ ମେଲ୍ଟ କରିଦେବା ସେ ଯେଉଁ ଆମର ୟା ସାଙ୍ଗରେ ଟମାଟୋ ସହିତ। ଖଟା ପାଣିଟା କେତେବେଳେ ଦେବା? ଟିକେ ଏଇଟା ମେଲ୍ଟ ହେଇ ଆସିନେ ତ। ତାପରେ ଖଟା ପାଣି ଦେଇଦେବା। ଖଟା ପାଣି ଦେଇକି ତାପରେ ତାକୁ ଟିକେ ଚଟୁ ମାରିଦେବା, ବାସ୍। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଟିକେ ଫୁଟୁ, ତାପରେ ତାତେ କଲର୍ଟା ଟିକେ ବାଗେଇ ଆସିବ, ତାପରେ ଭାତ ଖାଇବା। ବର୍ତ୍ତମାନ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ, ଦେଶୀ ବାଳିଆ ପୁରା, ଦେଶୀ ବାଳିଆ ସବୁ ପ୍ରକାର ମାଛ ପୁରା ରେଡି। ତରକାରୀ ଦେଖିକି ଜାଣିବା ତ ଟେଷ୍ଟଟା କେମିତି ହେଇଛି। ଖାଇଲା ପରେ ଟେଷ୍ଟ କୁହାଯିବ। ଆଉ ମାନେ ବାପାଙ୍କର ମୋର ଭାତ ବଢ଼ିଆ ହେଇଛି। ଏପଟର ବାଳିଆ ମାଛ ତରକାରୀ ଭାତ। ବାପା, ତମେ ଟିକେ ଆଗର ଖାଇକି ଟେଷ୍ଟ କରି କୁହ କେମିତି ହେଇଛି। କେମିତି ହେଇଛି ବାପା?
ବହୁତ ବଢ଼ିଆ ହେଇଛି। ଆମର ଯେଉଁ ଆନ୍ଧ୍ରା ବାଳିଆ ଆସୁଛି, ସେ ଆନ୍ଧ୍ରା ବାଳିଆ ଆମର ଏ ଦେଶୀ ବାଳିଆ ଭିତରେ ବହୁତ ଫରକ। ବହୁତ ବହୁତ ଟେଷ୍ଟ ହେଉଛି।
ଠିକ୍ ଅଛି, ମୁଁ ତାହେଲେ ଟିକେ ଆଗରେ ମୁଁ ଦେଖିବା ଟିକେ ଖାଇକି ଟିକେ କହିଦିଏ କେମିତି ହେଇଛି। ବାପା ତ ଖାଇଲେ, ଏବେ ମୁଁ ଖାଇ ଟିକେ ଟେଷ୍ଟ କରେ। ଦେଶୀ ବାଳିଆ ଟେଷ୍ଟ କିନ୍ତୁ ଅଲଗା, ବହୁତ ବଢ଼ିଆ ହେଇଛି। ଆପଣମାନେ ତ କେବେ ଖାଇନଥିବେ ନା, ଆପଣମାନେ ଖାଇଛନ୍ତି, ମୁଁ ଜାଣିଛି ଆପଣମାନେ ଦେଶୀ ବାଳିଆ ଖାଇଛନ୍ତି। ମୁଁ ଟିକେ ମଜା କରିଦେଲି। ବହୁତ ବଢ଼ିଆ ହେଇଛି। ଏବେ ଆମେ ସବୁ ଖାଇ ପିଇଦେବା, ଭିଡ଼ିଓ ଲଙ୍ଗ କରିବାନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କାଲି ସକାଳୁ। ରହିଲି, ଗୁଡ୍ ନାଇଟ୍।
ବୋଉ ଖାଇ।